କାରଣ
ରହିଥିଲା, ଯେତେବେଳେ ମୁଇଁ ବିଜୁ ଜନତା ଦଳରେ ଥିଲି, 2007 ମସିହାରୁ ମୁଇଁ ବିଜୁ ଜନତା ଦଳରେ ଥିଲି, କାର୍ଯ୍ୟ କରି ଆସୁଥିଲି। ସେତେବେଳେ ମାନ୍ୟବର କିଶୋର କୁମାର ମହାନ୍ତି ସ୍ୱର୍ଗତ, ସେ ମୋତେ ଆନିକିରି ବିଜୁ ଜନତା ଦଳରେ ସାମିଲ କରିଥିଲେ। ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇକିରି ତାଙ୍କର ସାଙ୍ଗେ ମୁଇଁ ରହିଥିଲି। ତ ସେତେବେଳେ ଆମକେ ବହୁତ ସମ୍ମାନ ସହିତ ସମ୍ମାନ ମିଳୁଥିଲା। ତ ଏବେ ଯେତେବେଳେ ଆମର ପାଖେ ଯେନ୍ କଂଗ୍ରେସ ଦଳରୁ ଆମର ବିଜେଡ଼ି ଦଳକେ ଆସିଛନ୍, ଯେ କି ଆଜିକାର ବିଧାୟକ ଯେ ଅଛନ୍, ସେମାନେ ହମକେ ବହୁତ ଟର୍ଚର ଦଉଛନ୍। ଯେନେ କି ସମ୍ବଲପୁରର ନେତାମାନେ ଆସିକରି ଗୁଣ୍ଡାଗର୍ଦି କରି କରି ଆମର ମାନର କଥାକେ କେହି କାହାରି ଶୁଣବାରନି। ଯେନେ କି ଲୋକମାନେ ବହୁତ ହୀନସ୍ତା ହଉଛନ୍, ଲୋକମାନେ ବହୁତ ହଇରାଣ ହଉଛନ୍, ମତେ ବି ବହୁତ ହଇରାଣ କରିଛନ୍, ମତେ ବି ହୀନସ୍ତା କରିଛନ୍। ସେଥିଲାଗି ଆଜ ବିଜୁ ଜନତା ଦଳ ଛାଡ଼ିକରି ଆଜ ଭାରତୀୟ ଜନତା ପାର୍ଟିକେ ମୁଇଁ ଭଲ ପାଇକିରି ମୁଇଁ ଏଇ ପାର୍ଟିକେ ଜଏନ୍ କରିଛି।
ମ୍ୟାଡ଼ାମ, କ'ଣ ମନୋଭାବ କରୁଥିଲେ କାଲି ଯୋଉ?
ମନୋଭାବ କରୁଥିଲେ ବେଲେ ଆପଣ ଦେଖନ୍ତୁ, ମୁଁ ଯେତେବେଳେ ସରପଞ୍ଚ ଠିଆ ହେଲି, ସେତେବେଳେ ବି ମୋତେ ସରପଞ୍ଚ ହରେଇବା ପାଇଁ ଗୋଟେ ଦଳରେ ଥାଇକିରି ମୋତେ ହରଉଥିଲେ। ଯେତେବେଳେ ସମିତି ମେମ୍ବରରେ ଠିଆ ହେଇଥିଲି, ସେତେବେଳେ ବି ମୋତେ ହରାଇବା ଲାଗି ଚେଷ୍ଟା କଲେ। କିନ୍ତୁ ମୋତେ ଲୋକମାନେ ଭଲ ପାଉଥିଲେ ବୋଲିକିରି ମୋତେ ସମସ୍ତେ ଜିତେଇକି ଆଣୁଛନ୍ତି। ଯେଉଁ ପଞ୍ଚାୟତକେ ଗଲେ ସେଇ ପଞ୍ଚାୟତରେ ମୁଁ ଜିତିକି ଆସୁଛି।
ଆପଣଙ୍କ ସହିତ ଆଜି କେତେ ଲୋକ ଜଏନ୍ କରିଛନ୍ତି?
ଆଜି 1500 ଲୋକ ଜଏନ୍ କରିଛନ୍ତି ମୋ ସହିତ। ସେମାନେ ଏଇ ଷ୍ଟେଜକୁ ଆସିନାହାନ୍ତି, କିନ୍ତୁ ସମସ୍ତେ ଆସିଛନ୍ତି। 1500 ଲୋକ ମୋ ସହିତ ଯୋଗ ଦେଇଛନ୍ତି। ଆଉ 1500 ଲୋକ ବି ମୁଁ ଝାରସୁଗୁଡ଼ା ଜିଲ୍ଲାରେ ଜଏନ୍ କରାବି ଫେର୍।
ତେବେ ବିଜେଡିକୁ କେତେ ବଡ଼ ଝଟକା ଲାଗିବ ଏଇ ଆଜିର?
ବିଜେଡ଼ିକୁ ଝଟକା ତ ଲାଗିବ ଆଜ୍ଞା। ଆପଣ ତ ଦେଖୁଛନ୍ତି ଜନସମୁଦ୍ର କେନ୍ତା ଅଛନ୍ତି, ଆପଣ ତ ନିଜେ ଚିନ୍ତା କରୁଥିବେ। ଆଉ ସୁକାନ୍ତି ଜୟପୁରିଆ କ'ଣ ଆପଣ ଜାଣିଥିବେ, ଓଡ଼ିଶା ଲୋକ ବି ଜାଣିଛନ୍ତି, ବବି ଦାସ ବି ଜାଣିଛି, ନବୀନ ପଟ୍ଟନାୟକ ବି ଜାଣିଛି, ପାଣ୍ଡିଆନ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ଝଟକା ଲାଗିବ। ହେମାନେ ବି କେହି କେହି ଜିତିବେନି, ସବୁ ସମର ପଦ୍ମ ଫୁଲ ଜିତିବ, ମୁଁ ଗ୍ୟାରେଣ୍ଟି କହୁଛି।